ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କହିନେଉଛି କି ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ। ଫ୍ରେଣ୍ଡସ୍, କମେଣ୍ଟ ନିହାତି ବି କରିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଷ୍ଟାର୍ଟିଂ କରିଛୁ ଡିଜେ ପାଗଳଙ୍କ ବିଷୟରେ ସବୁ ଡିଟେଲ୍ସ ସଂଗ୍ରହ କରିଛୁ। ତ ଫ୍ରେଣ୍ଡସ୍, ତାଙ୍କ ବିଷୟରେ କ'ଣ ସଂଗ୍ରହ କରିଛୁ, ତ ଚାଲନ୍ତୁ ଜାଣିବା ଆଜି। ତ ଫ୍ରେଣ୍ଡସ୍, ସେ ବହୁତ କମ୍ ଦିନର ୟୁଟ୍ୟୁବର, ବହୁତ ଜଲ୍ଦି ଗ୍ରୋ କରିଦେଇଛନ୍ତି ଚ୍ୟାନେଲ୍। ତ ତାଙ୍କ ଚ୍ୟାନେଲରେ କେତେ ଜଣ ଚଲାଉଛନ୍ତି ଆଉ କ'ଣ ଚଲାଉଛନ୍ତି ସବୁ ଚାଲନ୍ତୁ ଜାଣିବା। ତ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଡିଜେ ପାଗଳ, ଯାହାକି 1,08,000 ସବସ୍କ୍ରାଇବର ଅଛନ୍ତି, ଯାହାକି 108K ଆପଣଙ୍କୁ ଶୋ କରିବ ୟୁଟ୍ୟୁବରେ ଦେଖିଲେ। ତ ଫ୍ରେଣ୍ଡସ୍, ତାଙ୍କର 536ଟି ଭିଡ଼ିଓ ଅଛି। ତାପରେ ୱାନ୍ ଡେଜ୍ରେ ସେ କେତୋଟି ଭିଡ଼ିଓ ପକାନ୍ତି, କିମ୍ବା ଗୋଟିଏ ଦିନରେ ଗୋଟିଏ ଭିଡ଼ିଓ ପକାନ୍ତି, କିମ୍ବା ଅତି ବେଶୀରେ ଦୁଇଟି, ତାଙ୍କର ଏଭଳି ଭିଡ଼ିଓ ପଡ଼ି ଆସିଛି। ତ ତାଙ୍କର ହୋମ୍ ଟୁର୍ ଭିଡ଼ିଓ ଅଧିକ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ତାଙ୍କର ସବୁ ଭିଡ଼ିଓ ରହିଛି। ତାଙ୍କର ପପୁଲାର ଭିଡ଼ିଓଟି ଯାଇଛି 210K, ଯାହାକି 2,10,000 ଭ୍ୟୁ। ତାପରେ ତାଙ୍କର ୟୁଟ୍ୟୁବରୁ ଫାଷ୍ଟ ଭିଡ଼ିଓ ଯାଇଛି 2.7K view. ତାପରେ ସର୍ଟସର ପପୁଲାର ଭ୍ୟୁ ଯାଇଛି 26 ମିଲିୟନ, ଯାହାକି ମାନେ ପୁରା ହାଇ ପାୱାର ୟୁଟ୍ୟୁବର କହିଲେ ଚଳେ। ତ କାହାର ଆମେ ଏପର୍ଯ୍ୟନ୍ତ ଦେଖିନୁ କି 26 ମିଲିୟନ ଯାଇଛି ଭ୍ୟୁ। କହିବାକୁ ଗଲେ ମାନେ ତାଙ୍କର ପ୍ରବଳ ସର୍ଟସ୍ ଭ୍ୟୁ ଯାଇଛି। ତାଙ୍କର ଲାଇଭ୍ର ପପୁଲାର ଯାଇଛି 2.9K view. ତାପରେ ପ୍ଲେ ଲିଷ୍ଟ ତାଙ୍କର 136 ପ୍ଲସ୍ ଅଛି। ତାପରେ ସେ ଜଏନ୍ କରିଥିଲେ ୟୁଟ୍ୟୁବକୁ କେବେ ଆସିଥିଲେ ନା 26 ଜୁନ୍ 2022, ଯାହାକି ଅଲରେଡ଼ି ଏକ ବର୍ଷ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଗଣେଶ ପୂଜା ଭିତରେ ଅଲରେଡ଼ି ଚ୍ୟାନେଲକୁ ଗ୍ରୋ କରିଦେଇ ସାରିଛନ୍ତି, ଯାହାକି ତାଙ୍କର ସିଲଭର ପ୍ଲେ ବଟନ୍ ଆସିଯିବ ଏହି 17 ତାରିଖରେ। ତ ଫ୍ରେଣ୍ଡସ୍, ତାପରେ ତାଙ୍କର ଟୋଟାଲ୍ ଭ୍ୟୁ କେତେ ଯାଇଛି ନା 31,43,51,5116। ତ ଆଉ ଥରେ କହିନେଉଛି, 31,43,05,116 ଟୋଟାଲ୍ ଭ୍ୟୁ ଯାଇଛି। ତ ଫ୍ରେଣ୍ଡସ୍, ତାଙ୍କ ବିଷୟରେ ଆମେ ସବୁ ଜାଣି ସାରିଲେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ କି ଆଉ କେଉଁ ୟୁଟ୍ୟୁବର ବିଷୟରେ ଜାଣିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ, ସେ କେତେ ଜଣ ଭିଡ଼ିଓ କରିଯାଆନ୍ତି। ତ ଫ୍ରେଣ୍ଡସ୍, ସେ ତିନି ଜଣ ସ୍କୁଟିରେ ଭିଡ଼ିଓ କରିଯାଆନ୍ତି। ତ ଫ୍ରେଣ୍ଡସ୍, ତାଙ୍କର ଗୋଟେ ଗ୍ରୁପ୍ ଅଛି, ଯାହାକି ଆମ ଥମ୍ବନେଲରେ ଫଟୋ ଦିଆହେଇଛି, ଆପଣମାନେ ଦେଖି ସାରିଛନ୍ତି। ତ ଆଠ ଜଣ ତାଙ୍କର ଗ୍ରୁପ୍ରେ ଅଛନ୍ତି। ତ ତାଙ୍କ ଘର ହେଉଛି ସରାଙ୍ଗ, ପରଜଙ୍ଗ, ଢେଙ୍କାନାଳ। ତ ଫ୍ରେଣ୍ଡସ୍, ଅଲରେଡ଼ି ସବୁ ଜାଣିସାରିଲେ। ତ ତାଙ୍କର ବି ଦେଖନ୍ତୁ ଭିଡ଼ିଓ କୋଉଭଳି ମଷ୍ଟ ମଷ୍ଟ ପପୁଲାର ଭିଡ଼ିଓ ରହିଛି। ତ ଫ୍ରେଣ୍ଡସ୍, ଆମର କେମିତି ଭିଡ଼ିଓଟି ହେଇଛି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ଏମିତି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଦେଖା ହେଇଯିବ।